ହସ୍ପିଟାଲ ବେଡରେ ଜଣାଶୁଣା କମେଡିଆନ ହାଡୁ। ଗରମ ତେଲ କଢେଇରେ ପଡି ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି। ହାଡୁ ଭାବେ ସିନେମା ଜଗତରେ ବେଶ୍ ପରିଚିତ ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ ଗୁରୁତର ଆହତ। ୟୁନିଟ୍ 1 ସ୍ଥିତ କ୍ୱାର୍ଟରରେ ରୋଷେଇ ଚାଲିଥିବା ସମୟରେ ଫୁଟନ୍ତା ତେଲ କଢେଇରେ ପଡିଯାଇଥିଲେ ହାଡୁ, ଯାହାଦ୍ୱାରା ବର୍ଣ୍ଣରରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ଏହାଦ୍ୱାରା ତାଙ୍କ ଶରୀରର 23% ଅଂଶ ଜଳିଯାଇଥିବା ବେଳେ ତାଙ୍କ ଆଖି ପତା ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ତେବେ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବା ବେଳେ ସେଠାରେ ବର୍ନ ୟୁନିଟ୍ ନଥିବାରୁ ଏକ ବେସରକାରୀ ହସ୍ପିଟାଲର ଆଇସିୟୁରେ ଏବେ ଚିକିତ୍ସିତ ହେଉଛନ୍ତି ହାଡୁ। ଏନେଇ ସୂଚନା ଦେଇଛନ୍ତି ତାଙ୍କ ପୁଅ। ତେବେ ଉଚ୍ଚ ରକ୍ତଚାପ ଓ ଡାଇବେଟିସ୍ ଭଳି ସମସ୍ୟା ମଧ୍ୟ ହାଡୁଙ୍କର ରହିଛି। ତେଣୁ ଇଏ ଯେଉଁ ଚିକିତ୍ସା ପ୍ରକ୍ରିୟା ରହିଛି, ଏହାକୁ କିଛି ଦିନ ସମୟ ଲାଗିପାରେ ବୋଲି ସୂଚନା ଦେଇଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ତେବେ ସମବାୟ ବିଭାଗରେ କାର୍ଯ୍ୟରତ ଥିଲେ ହାଡୁ। ସମବାୟ ବିଭାଗରେ କିରାଣୀ ଭାବେ ସେ କାର୍ଯ୍ୟ କରିଆସୁଥିଲେ ଏବଂ ଦିନ କେଇଟା ପରେ ପାଳିଥାନ୍ତେ 25ତମ ବିବାହ ବାର୍ଷିକୀ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଥିଲା ଏବଂ ଘରେ ଯେତେବେଳେ ରୋଷେଇ ଚାଲିଥିଲା, ତେଲରେ ଖସରି ଯାଇ ତେଲ କଡେଇରେ ସେ ପଡ଼ିଯାଇଥିଲେ, ଯାହାଦ୍ୱାରା ତାଙ୍କ ଶରୀରର 23% ଅଂଶ ଜଳିଯାଇଥିବା ବେଳେ ଆଖି ପତା ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ହସ୍ପିଟାଲ ବେଡ୍ରେ ଅଛନ୍ତି ଜଣାଶୁଣା କମେଡିଆନ ହାଡୁ। ଗରମ ତେଲ କଢେଇରେ ପଡି ଗୁରୁତର ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି। ହାଡୁ ଭାବେ ସିନେମା ଜଗତରେ ବେଶ୍ ପରିଚିତ ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ, ଯିଏକି ସମବାୟ ବିଭାଗର କିରାଣୀ ଭାବେ କାର୍ଯ୍ୟରତ ଥିଲେ ଏବଂ ୟୁନିଟ୍ 1 ସ୍ଥିତ କ୍ୱାର୍ଟରରେ ରହୁଥିବା ସମୟରେ ତାଙ୍କ ସହିତ ଏକ ଦୁର୍ଘଟଣା ଘଟିଛି ବା ତେଲ କଡେଇରେ ପଡ଼ିଯିବା ଯୋଗୁଁ ଗୁରୁତର ଭାବେ ଆହତ ହୋଇ ବେସରକାରୀ ହସ୍ପିଟାଲର ଆଇସିୟୁରେ ସେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।